ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍। ଗରମା ଗରମ ରୁଟି ହେଉ କିମ୍ବା ପରଠା, ଏହା ସହ ଆପଣ କେବେ ଆଳୁ ଭର୍ତ୍ତାକୁ ଟ୍ରାଏ କରିଛନ୍ତି କି? ଗରମା ଗରମ ରୁଟି ଏବଂ ପରଠା ସହ ନହେଲେ ଅରୁଆ ଭାତ ସହ ଆଳୁ ଭର୍ତ୍ତା ବହୁତ ବଢ଼ିଆ ଲାଗେ। ତାହା ପୁଣି ବିନା ପିଆଜ ରସୁଣର ବହୁତ କମ୍ ଜିନିଷକୁ ନେଇ ଆମେ ବନେଇବା। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଳୁ ଭର୍ତ୍ତା, ସେ ପୁଣି ଗୋଟେ ବହୁତ ୟୁନିକ୍ ଷ୍ଟାଇଲରେ ଷ୍ଟାର୍ଟ କରିବା। ଆଳୁ ଭର୍ତ୍ତା ବନେଇବା ପାଇଁ ମୁଁ ଫାଷ୍ଟ ଚାରୋଟି, ଦେଖନ୍ତୁ ଟିକେ ବଡ଼ ସାଇଜ୍ର ଆଳୁ ମୁଁ ଏଠି ଚାରୋଟି ନେଇଯାଇଛି। ଏହାକୁ ଭଲ ଭାବେ ଧୋଇ ଦେଇଛି, କିନ୍ତୁ ଏହା ଚୋପା ଛଡ଼େଇନି, କେବଳ ଏହାକୁ ଭଲସେ ଧୋଇ ଦେଇଛି। ଏବଂ ଏହାକୁ ମଝିରୁ ମୁଁ ଫାଳ କରିଦେଲି। ଆପଣ ଗୋଟା ଆଳୁ ବି ନେଇପାରନ୍ତି, କିନ୍ତୁ ଫାଳ କରିକି ନେଲେ ଟିକେ କମ୍ ଟାଇମ୍ ଲାଗିବ ସିଝିବା ପାଇଁ। ତ ଆମେ ଏମିତି ଫାଳ କରିକି ପ୍ରେସର କୁକର୍ରେ 1 ଲିଟର ପାଣି ଦେଇଦେଇଛି। ତାହା ସହ ଆଳୁକୁ ମଧ୍ୟ ଏବେ ଦେଇଦେଲି। ଏବେ ପ୍ରେସର କୁକର୍କୁ ଆମେ ବନ୍ଦ କରିବା ଏବଂ 4ରୁ 5ଟି ଫିସେଲ୍ ଆସିବା ପାଇଁ ଦେବା। ଫାଷ୍ଟ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିଛି ଏବଂ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ଫିସେଲ୍ ଆସିଲା ଏବଂ ତାହାକୁ ମୁଁ ଟିକେ ରେଷ୍ଟ କରିବା ପାଇଁ ଦେଲି। 10ରୁ 15 ମିନିଟ୍ ରେଷ୍ଟ କଲା ପରେ ମୁଁ ଏମିତି ପ୍ରେସର କୁକର୍ ଖୋଲିକି ଦେଖିନେଲି, ଆଳୁ ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି। ପ୍ରଥମେ ଗୋଟେ ବଡ଼ ଟମାଟୋକୁ ମୁଁ ଏଠି ଛୋଟ ଛୋଟ କାଟି ରଖିଛି। ତା ସହ 2ଟି କଞ୍ଚା ଲଙ୍କା ଫାଳ କରି ରଖିଛି, 4ରୁ 5 ଚାମଚ ନଡ଼ିଆ କୋରା ଏବଂ ତାହା ସହିତ 2 ଚାମଚ ଲୁଣ, 2 ଚାମଚ ଘିଅ, ଦେଶୀ ଘିଅ, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଏବଂ ଭାଜି ରଖିଥିବା ଏହାର ଚୋପାକୁ ମଧ୍ୟ ମୁଁ ଭଲସେ ଛଡ଼େଇ ନେଲି। ଯେହେତୁ ଏହା ଗରମ ଅଛି, ତ ଗୋଟେ ମ୍ୟାସର ସାହାଯ୍ୟରେ ମୁଁ ଏମିତି ଆଳୁକୁ ଭଲସେ ଚକଟି ନେଲି। ଦେଖନ୍ତୁ, ଆପଣ ହାତରେ ବି ଚକଟି ପାରନ୍ତି, କିନ୍ତୁ ଯେହେତୁ ଏଇଟା ଗରମ ଥିଲା ତ ମୁଁ ଏହାକୁ ପଟାଟୋ ମାସରରେ ମାସ୍ କରିନେଲି। ଏଇ ମ୍ୟାସରରେ ଆପଣ ଛୋଲେ କିମ୍ବା ଅନ୍ୟ ଯେକୌଣସି ଜିନିଷ ସେ ମ୍ୟାସ୍ କରିପାରିବେ। ଆଳୁ ଭର୍ତ୍ତା ପାଇଁ ଏବେ ରେଡ଼ି ହେଇଗଲା। ତ ଏବେ ମୁଁ ଗୋଟେ କଡ଼େଇ ଗରମ କରିନେଲି। ପ୍ରଥମେ କଡ଼େଇରେ ଅଳ୍ପ କିଛି ବଡ଼ିକୁ ଭାଜି ନେଲି। ଦେଖନ୍ତୁ, ଏହା ଘରେ ପ୍ରସ୍ତୁତ ହେଇଥିବା ବଡ଼ି ଏବଂ ଏଥିରୁ ମୁଁ ଅଳ୍ପ କିଛି 4ରୁ 5 ଚାମଚ ନେଇଯାଇଛି ଏବଂ ଏହାକୁ ଲୋ ଫ୍ଲେମ୍ରେ ହିଁ ଆମେ ଭାଜିବା, ହାଇ ଫ୍ଲେମ୍ରେ ବଡ଼ିକୁ ଭାଜିବନି। ତ ଲୋ ଫ୍ଲେମ୍ରେ ଭାଜିବା ପରେ 4ରୁ 5 ମିନିଟ୍ ପରେ ବଡ଼ିର ରଙ୍ଗ ଆରାମସେ ଚେଞ୍ଜ ହେଇଯାଇଛି ଏବଂ ମୁଁ ଏଠି ଅଧା ଚାମଚ ଏଠି ରିଫାଇନ୍ ତେଲ ଦେଇଛି। ଯେହେତୁ ମୁଁ ସାଦାରେ ବନାଉଛି ବିନା ପିଆଜ ରସୁଣ, ତ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି ଏଠି। ଏବଂ ଅଳ୍ପ କିଛି ତେଲ ଦେଇକି, ନଦେଲେ ବି ଚଳିବ, ଅଳ୍ପ କିଛି ତେଲ ଦେଇକି ଆମେ ଏହାକୁ ଭାଜି ନେବା। କଡ଼େଇ ଏବେ ଆମର ଗରମ ହେଇଗଲାଣି, ତ ଆମେ ଏଠି ଘିଅ ଦେଇଦେବା ଫାଷ୍ଟରେ। ତ ଯେହେତୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ଆପଣ ଓଷା ବ୍ରତ ଏସବୁ ଦିନରେ ଖାଇପାରିବେ ଆରାମସେ, ତ ସେଥିଲାଗି ମୁଁ ଘିଅ ୟୁଜ୍ କରିଛି ଏବଂ ଘିଅର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ତ ଘିଅରେ ଜିରା, ସୋରିଷ ଏବଂ ଶୁଖିଲା ଲଙ୍କାକୁ ମୁଁ ଫାଷ୍ଟ ଦେଇଦେଇଛି। ଆପଣ ଏହା ଜାଗାରେ ଫୁଟଣ ମଧ୍ୟ ଦେଇପାରନ୍ତି, କିନ୍ତୁ ଫୁଟଣରେ ଥିବା ମେଥିର ଦାନା ଗୁଡ଼ାକ ପାଟିକୁ ଆସିଲେ ପିତା ଲାଗେ, ତ ସେଥିଲାଗି ମୁଁ ଜିରା ସୋରିଷ ୟୁଜ୍ କରିଛି। ତାହା ସହ 2ଟି କଞ୍ଚା ଲଙ୍କା ଏବଂ ଟମାଟୋକୁ ମଧ୍ୟ ମୁଁ ଦେଇଦେଇଛି। ଟମାଟୋକୁ ଆମେ ଜଷ୍ଟ ଅଳ୍ପ ସଫ୍ଟ କରିବା, ତାକୁ ବିଲକୁଲ ବି ମ୍ୟାଶ୍ କରିବାନି କି ପୁରା ବହୁତ ଭଲସେ ଆମକୁ ଭାଜିବା ଦରକାର ନାହିଁ। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଠି ଦେଖନ୍ତୁ ଲୁଣ ଦେଇଦେଇଛି, ଯାହାଦ୍ୱାରା ଟମାଟୋ ଆଉ ଟିକେ ଜଲ୍ଦି ହେଇଯିବ। ଏବଂ ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ଟମାଟୋ ବି ଧୀରେ ଧୀରେ ସଫ୍ଟ ହେଇଗଲାଣି। ଟମାଟୋ ଏମିତି ଟିକେ ରହିଲେ ଭଲ ଲାଗେ ତା ସହିତ ଖାଇବା ପାଇଁ, ତ ସେଥିଲାଗି ଆମେ ଏଇଠି ହିଁ ଆଳୁକୁ ଦେଇଦେବା। ସବୁ ଆଳୁକୁ ମୁଁ ଏମିତି ଭଲସେ ଦେଇଦେଇଛି। ଏହି ଆଳୁ ଭର୍ତ୍ତା ରୁଟି ଏବଂ ପରଠା ସହିତ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଅଳ୍ପ କିଛି ବଡ଼ି ଭାଜିବାକୁ ଏମିତି ହାତରେ କ୍ରଶ୍ କରିକି ଦେଇଦେଇଛି। ତାହା ସହିତ ନଡ଼ିଆ କୋରା 4-5 ଚାମଚ ଦେଇଦେଇଛି ଏବଂ ସବୁକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇପାରନ୍ତି, ଏହାଦ୍ୱାରା ଆଉ ଟିକେ କଲର୍ ଆସିବ। ତ ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିନେଲା ପରେ ଆଳୁକୁ ମୁଁ ଆଧିରୁ ଅଧା ଡ୍ରାଏ ଏମିତି କାଢ଼ି ନେଇଛି ଏବଂ ଆଉ କିଛି ବଳକା ଆଳୁ ଯେଉଁ ରହିଲା ଆମେ ସେଥିରେ ପାଣି ଦେଇକି ଏହାକୁ ପୁରା ଭଲସେ ମିକ୍ସ କରିବା। ଏମିତି ଆଳୁ ଭର୍ତ୍ତା ଆପଣ କେବେ ଟ୍ରାଏ କରିଛନ୍ତି କି ନାହିଁ? ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ପାଖାପାଖି ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଦେଇଦେଇଛି ଏବଂ ସବୁକୁ ଭଲସେ ମିକ୍ସ କରିନେଲି ଏବଂ ଘୋଡ଼ଣୀ ଘୋଡ଼େଇ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆଳୁ ଏବେ ଫୁଟି ଆସିଲାଣି ଏବଂ ମୋତେ ଟିକେ ଲୁଣ କମ୍ ଲାଗିଲା, ତ ମୁଁ ଆଉ ଗୋଟେ ଛୋଟ ଚାମଚ ଲୁଣ ଏଠି ଦେଇଦେଇଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରନ୍ତି ଏବଂ ଭଲସେ ସବୁକୁ ମିକ୍ସ କରିନେବା। ଆମର ଏବେ ବିନା ପିଆଜ ରସୁଣରେ ବହୁତ ସ୍ୱାଦିଷ୍ଟ ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ଆମେ ଏଥିରେ ଟମାଟୋ, ବଡ଼ି, ନଡ଼ିଆ ଏ ସବୁ ଗୁଡ଼ାକ ଦେଇଛେ, ତ ବହୁତ ବଢ଼ିଆ ଲାଗିବ ଏ ଖାଇବା ପାଇଁ। ଉପରେ ଅଳ୍ପ କିଛି ନଡ଼ିଆ କୋରା ଏବଂ ବଡ଼ି ଗୁଣ୍ଡକୁ ଦେଇଦେଇଛି ଏବଂ ଲାଷ୍ଟରେ ଧନିଆ ପତ୍ର। ଏହା ବହୁତ ବଢ଼ିଆ ବାସ୍ନା କରାଇଥାଏ। ଆପଣ ଧନିଆ ପତ୍ର ଜାଗାରେ ଯଦି ଭୃସଙ୍ଗ ପତ୍ର ପାଉଛନ୍ତି, ତ ତାକୁ ମଧ୍ୟ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିଥାଏ। ଏବଂ ମୁଁ ଆଉ ଯେଉଁ ଆଳୁ ଭର୍ତ୍ତା ପ୍ରଥମରୁ କାଢ଼ିକି ରଖିଥିଲି, ତାକୁ ବି ମୁଁ ଏମିତି ଭଲସେ ସଜେଇ ନେଇଛି ଏବଂ ତା ଉପରେ ଛୋଟ ଧନିଆ ପତ୍ର ଗୋଟେ, ତା ସହିତ କିଛି ନଡ଼ିଆ କୋରା ଏବଂ କିଛି ବଡ଼ିର ଗୁଣ୍ଡ ଏସବୁ ଦେଇକି ଗାର୍ନିଶ୍ କରିଛି, ଡେକୋରେଟ୍ କରିଛି। ଦେଖନ୍ତୁ, ଏମିତି ଆଳୁ ଭର୍ତ୍ତା ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏହା ଖାଇବା ପାଇଁ। ପିଆଜ ରସୁଣରେ ତ ଆମେ କିଛି ବି ବନେଇଥାଉ, କିନ୍ତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କଲାବେଳେ ଆମକୁ ଟିକେ ଭାବିବା ପାଇଁ ପଡ଼ିଥାଏ। କିନ୍ତୁ ଏମିତି ଥରେ ଆଳୁ ଭର୍ତ୍ତା ବନେଇକି ଦେଖନ୍ତୁ ଦୁଇ ପ୍ରକାର ପ୍ରୋସେସ୍ରେ। ଯଦି ଆପଣଙ୍କୁ ଡ୍ରାଏ ଭଲ ଲାଗେ ତ ସେମିତି କରିପାରନ୍ତି, କିମ୍ବା ପାଣି ଦେଇକି ଏମିତି ଟିକେ ପାଣି ପାଣି ରହିଲେ ବହୁତ ବଢ଼ିଆ ଲାଗିଥାଏ। ରୁଟି, ପରଠା, ଅରୁଆ ଭାତ ସବୁଥିରେ ଖାଇବେ, ଏହା ବହୁତ ଭଲ ଲାଗିଥାଏ। ଏବଂ ଏହା ସହିତ କଞ୍ଚା ଲଙ୍କା, ଟମାଟୋ, ନଡ଼ିଆ ଏସବୁ ଗୁଡ଼ିକ ଆମ ଆଳୁ ଭର୍ତ୍ତାକୁ ଆଉ ଟିକେ ଅଧିକା ସ୍ୱାଦିଷ୍ଟ କରିଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।